ଆପଣମାନେ ଆଜିର ଅଧ୍ୟାୟରେ ଜାଣିବେ ଆପଣଙ୍କ ଜୀବନସାଥୀ କେମିତି ରହିବ। ତ ଜୀବନରେ ଆପଣମାନେ ଚାରୋଟି ଅବସ୍ଥା ଦେଇ ଗତି କରିବେ, ତନ୍ମଧ୍ୟରୁ ଗୃହସ୍ଥାଶ୍ରମ ଅନ୍ୟତମ। ଏଇ ଗୃହସ୍ଥାଶ୍ରମରେ ପ୍ରତ୍ୟେକ ପୁରୁଷ ବିବାହ ବନ୍ଧନରେ ବାନ୍ଧି ହୁଅନ୍ତି ବା ପ୍ରତ୍ୟେକ ସ୍ତ୍ରୀ ମଧ୍ୟ ବିବାହ ବନ୍ଧନରେ ବାନ୍ଧି ହୁଅନ୍ତି। ସୃଷ୍ଟିର ସୂତ୍ର ପ୍ରକାରେ ଅହಂ ବହୁଶ୍ୟାମ ପ୍ରଜାହି, ବେଦର ଏହି ମାନେ ନିହିତ ସୂତ୍ର ପ୍ରକାରେ ପ୍ରତ୍ୟେକ ଦମ୍ପତି ସୃଷ୍ଟିର କାର୍ଯ୍ୟକୁ ସମ୍ପାଦନ କରନ୍ତି। ଆପଣମାନେ ଆଜିର ଏପିସୋଡ଼ରେ ଜାଣିବେ ଯେ ଆପଣଙ୍କ ଜୀବନସାଥୀଟି କେମିତି ରହିବ ବା ଆପଣଙ୍କ ପାଇଁ ଯୋଗ୍ୟ ରହିବ ବା ଆପଣଙ୍କ ଦାମ୍ପତ୍ୟ ଜୀବନ ଭଲ ହେବ ବା ଆପଣଙ୍କ ଦାମ୍ପତ୍ୟ ଜୀବନ ଖରାପ ହେବ, ଆପଣମାନେ କେମିତି ଜାଣିବେ? ଜ୍ୟୋତିଷ ଶାସ୍ତ୍ରରେ ସପ୍ତମ ଭାବରୁ ବା ସପ୍ତମ ସ୍ଥାନରୁ ଜାତକର ବିବାହ ସମ୍ପର୍କରେ ଅବଗତ ବା ଜାଣି ହୁଏ। ଯଦି ଆପଣଙ୍କ ଜାତକରେ ସପ୍ତମ ସ୍ଥାନର ଅଧିପତି କିମ୍ବା ସପ୍ତମ ସ୍ଥାନରେ ଯଦି କୌଣସି କ୍ରୂର ଗ୍ରହ ବା ପାପ ଗ୍ରହ ଯେପରି ଶନି, ରାହୁ, କେତୁ ଇତ୍ୟାଦି ପାପ ଗ୍ରହ ଅଛନ୍ତି, ତାହେଲେ ଜାଣିବେ ଆପଣଙ୍କ ଦାମ୍ପତ୍ୟ ଜୀବନଟି ଖରାପ ହେବ ବା ଦାମ୍ପତ୍ୟ ଜୀବନ ସୁଖମୟ ହେବ ନାହିଁ। ଏଇ କଣ୍ଡିସନ ଜେନେରାଲି ବହୁତ ଗୁଡ଼ାଏ କମ୍ବିନେସନ୍ ଦେଖିବାକୁ ପଡ଼େ। ମୁଁ ଗୋଟିଏ ସାଧାରଣ ନିୟମ ଦେଲି, କିନ୍ତୁ ଜାତକରେ ଯଦି ଆପଣଙ୍କର ଅନ୍ୟାନ୍ୟ ଭଲ କମ୍ବିନେସନ୍ ଥିବ, ଏଇ ସପ୍ତମ ପାପ ସମ୍ପର୍କ ବ୍ୟବସ୍ଥାଟି ଅନ୍ୟାନ୍ୟ ଭଲ କମ୍ବିନେସନ୍ ଦ୍ୱାରା ନ୍ୟୁଟ୍ରାଲାଇଜ୍ ହେଉଥିବ, ତାହେଲେ ଆପଣମାନେ ଏତେ ଭୟ କରିବାକୁ ହେବନି। ସାଧାରଣତଃ ପକ୍ଷେ ଯଦି ସପ୍ତମାଧିପତି ବା ସପ୍ତମର ମାଲିକ ବା ସପ୍ତମ ସ୍ଥାନରେ ବସିଥିବା ଗ୍ରହ ଯଦି କୌଣସି ପାପ ଗ୍ରହ ହୋଇନଥିବେ ବା ପାପ ଗ୍ରହଙ୍କ ଦ୍ୱାରା ଦୃଷ୍ଟ ହୋଇନଥିବ, ତାହେଲେ ଆପଣଙ୍କ ଦାମ୍ପତ୍ୟ ଜୀବନଟି ଭଲରେ ଯିବ। ଆପଣ ଦ୍ୱିତୀୟ ପ୍ରଶ୍ନ ହେଉଥିବ, ପୁଅଟେ ହେଲେ ଝିଅଟେ ମୋତେ ଗୋଟେ ସୁନ୍ଦର ଜୀବନସାଥୀଟିଏ ମିଳିବ ବା ସୁନ୍ଦର ପୁରୁଷଟିଏ ମିଳିବ ବା ସୁନ୍ଦର କନ୍ୟାଟିଏ ମିଳିବ କି ନାହିଁ? ଯଦି ଜାଣିବେ, ସାଧାରଣତଃ ପକ୍ଷେ ଯଦି ସପ୍ତମର ମାଲିକ ବା ସପ୍ତମାଧିପତି ଗ୍ରହ ସହ ଚନ୍ଦ୍ର କିମ୍ବା ବୃହସ୍ପତି ଯୁକ୍ତ ଥାଏ ବା ବୃହସ୍ପତି ଆଉ ଚନ୍ଦ୍ରଙ୍କର ଦୃଷ୍ଟିଭଙ୍ଗୀ ବା ଦୃଷ୍ଟି ବା କମ୍ବିନେସନ୍ ଭଲ ଥାନ୍ତି କିମ୍ବା ଜାତକରେ ନବାଂଶର ସ୍ଥିତି ଭଲ ଥାଏ, ତାହେଲେ ଜାଣିବେ ଆପଣଙ୍କର ଜୀବନସାଥୀଟି ସାଧାରଣତଃ ପକ୍ଷେ ସୁନ୍ଦର ଜୀବନସାଥୀଟି ଆପଣ ପାଇବେ। ଧନ୍ୟବାଦ। ଜୟ ଜଗନ୍ନାଥ।